ରୋଡ଼ ପୋଲିସର ବଡ଼ ସଫଳତା। ପୋଲିସ କବଜାରେ ଲୁଟେରା ଗ୍ୟାଙ୍ଗ। ଜବତ ହେଲା 17 ମୋବାଇଲ, 7 ଲ୍ୟାପଟପ୍ ଓ ବାଇକ୍। ଚାରି ଅଭିଯୁକ୍ତ ହେଲେ କୋର୍ଟ ଚାଲାଣ। ଅଭିଯୁକ୍ତମାନଙ୍କ ନାମରେ ଥିଲା 49 ଗୋଟି ମାମଲା। ଏକ ବଡ଼ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିବାରେ ଯାଜପୁର ରୋଡ଼ ଆଦର୍ଶ ଥାନା ପୋଲିସ ସଫଳ ହୋଇଛି। ସୂଚନାଯୋଗ୍ୟ ଯେ ଗତ ଅଗଷ୍ଟ 29 ତାରିଖରେ ଯାଜପୁର ରୋଡ଼ ଆଦର୍ଶ ଥାନା ଅନ୍ତର୍ଗତ ଚାନ୍ଦମା ଅଞ୍ଚଳର ସୁବ୍ରତ କୁମାର ସାହୁଙ୍କ ଘରୁ ଚୋରି ହୋଇଥିବା ନେଇ ଅଭିଯୋଗ ପରେ ପୋଲିସ କେସ୍ ନମ୍ବର 528/24ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଏହି ତଦନ୍ତ ସମୟରେ ପୋଲିସ ଚାରି ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଏକ ବୁଲେଟ୍ ମୋଟରସାଇକେଲ, ସାତ ଗୋଟି ଲ୍ୟାପଟପ୍, 17 ଗୋଟି ମୋବାଇଲ ଫୋନ୍, ଦୁଇଟି ରୂପା ବଳା ଏବଂ ଗୋଟିଏ ଇୟରକର୍ଡ ଜବତ କରିଛି। ଏହି ଗିରଫ ଅଭିଯୁକ୍ତମାନେ ହେଲେ ଯାଜପୁର ରୋଡ଼ ଆଦର୍ଶ ଥାନା ଅନ୍ତର୍ଗତ ଲକ୍ଷ୍ମୀନଗର ହୁଡ଼ିସାହି ଅଞ୍ଚଳର ଚଗଲା ପାତ୍ର ଓରଫ ପପୁ, ଶମ୍ଭୁ ମହାନ୍ତ ଓରଫ କାଳୁ, ବ୍ୟାସ କଲୋନୀ ଫରେଷ୍ଟ ଗେଷ୍ଟ ହାଉସ୍ ଅଞ୍ଚଳର ବାଦଲ କୁମାର ଦାସ ଏବଂ କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଲୁଣିଆପାଟଣା ଅଞ୍ଚଳର ଶିଶିର କୁମାର ନାଥ। ତେବେ ଏମାନଙ୍କ ମଧ୍ୟରୁ ଚଗଲା ପାତ୍ର ଓରଫ ପପୁ ନାମରେ ପୂର୍ବରୁ ଯାଜପୁର ରୋଡ଼ ଏବଂ କଟକ ଜଗତପୁର ଥାନାରେ 27 ଗୋଟି ମାମଲା ରହିଥିବା ବେଳେ ଶମ୍ଭୁ ମହାନ୍ତ ନାମରେ ପୂର୍ବରୁ ଯାଜପୁର ରୋଡ଼ ଥାନାରେ 14 ଗୋଟି, ବାଦଲ ନାମରେ ତିନି ଗୋଟି ଓ ଶିଶିର ନାମରେ ପୂର୍ବରୁ ଯାଜପୁର ରୋଡ଼ ଥାନାରେ ପାଞ୍ଚ ଗୋଟି ମାମଲା ରହିଛି। ତେବେ ମଙ୍ଗଳବାର ଏହି ଚାରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।